ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନେ ଭାବୁଥିବେ ମାମୁନି ଚକ୍ରବର୍ତ୍ତୀ ଖାଲି ଭିଡ଼ିଓ ବନଉଛି, ଭିଡ଼ିଓର କିଛି ଅସର ପଡୁଛି କି ନାହିଁ। ଆରେ ଭାଇ, ଯଦି ଅସର ନ ପଡ଼ିବ, ଫଳ କିଛି ନ ହବ, ହେଲେ ଭିଡ଼ିଓ ବନେଇକି ଲାଭ କ'ଣ? ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ନଳକୂଅଟା କେତେ ଦିନ ପୂର୍ବରୁ, ମୁଁ ମାସେ ପୂର୍ବରୁ ଦେଖେଇଥିଲି, ଏଇ ନଳକୂଅଟା ଭାଙ୍ଗି ଯାଇଥିଲା, ପାଣି ବାହାରୁ ନଥିଲା। ମୋତେ ଗାଁ ବାଲା ଫୋନ କରିଥିଲେ, ଏଇଟା ହଉଛି କେବିଗଙ୍ଗା ଆଦିବାସୀ। ଫୋନ କଲା ପରେ ମୁଁ ଭିଡ଼ିଓ ବନେଇଥିଲି, ନ୍ୟୁଜ୍ ମଧ୍ୟ କରିଥିଲି। ଆଜି ଦେଖନ୍ତୁ, ନଳକୂଅରୁ ପାଣି ବାହାରୁଛି, ସାଙ୍ଗେ ସାଙ୍ଗେ ସେମାନେ ବନେଇ ଦେଇଛନ୍ତି। ଦିଦି, ଏଥା ଆଉ ତମର ନଳକୂଅକୁ କିଏ ବନେଇଦେଲା? କୋନ ବନାଇ ଦେଇସ୍? ବନେଇଦେଲା। କେତେ ଦିନ ହେଲା ଖରାପ ଥିଲା? 15 ଦିନ ଖରାପ ରହିଛି ନା? ବନାଇ ଦେଇସ୍। କେସନ ଅମାନ କେସନ ଜାନିସ୍? ଓହୋ, ମାନେ ମୁଁ ଭିଡ଼ିଓ କଲା ପରେ ବନେଇଦେଲେ ନାଇଁ କି? ଦେଖନ୍ତୁ, ଏଠି ଆମ ସହିତ କୃଷ୍ଣ ଭାଇ ବି ଅଛନ୍ତି, କୃଷ୍ଣ ଗଣ ମେମ୍ବର। ତାଙ୍କେ ମତେ ଫୋନ କରିଥିଲେ। ଏ ସରି ସରି, କୃଷ୍ଣ ହରିଜନ, ମୁଁ ଗଣ୍ଡ କହିଦେଲି। ତାଙ୍କେ ମତେ ଡାକିଥିଲେ, ଚକ୍ରବର୍ତ୍ତୀ ଦିଦି ଟିକେ ଆସନ୍ତୁ, ଆମର କେବି ଗଙ୍ଗା ଆଦିବାସୀ ଗାଁରେ 8-10 ଦିନ ହେଲାନି ନଳକୂଅ ଖରାପ ହେଇଛି, ଟିକେ ଆସନ୍ତୁ କହିଲାରୁ ମୁଁ ଆସିଥିଲି, ଭିଡ଼ିଓ ବନେଇଥିଲି, ଭାଇରାଲ ମଧ୍ୟ କରିଥିଲି। ତାପରେ କେତେ ଦିନ ପରେ ଏଇ ନଳକୂଅଟା ବନା ହେଲା?
ସାଇ ସରପଞ୍ଚ, କେତେ ଦିନ?
ସାଙ୍ଗେ ସାଙ୍ଗେ ହେଲା, 2 ଦିନ ଭିତରେ।
2 ଦିନ ଭିତରେ ହେଲା ନାଇଁ କି? ହଁ।
ଠିକ ଅଛି। ଗ୍ରାମ ପଞ୍ଚାୟତ ପର୍ଚିପାରା, ଗ୍ରାମ କେବିକୁଆ, ମୁଁ ଯୋଉ କୃଷ୍ଣ, ୱାର୍ଡ ମେମ୍ବର। ଇ ନଲ ଯୋ କଣ କି ଆମର ଯୋଉ ଏସିଏମ୍ କୁ ବହୁତ ଦିନ ଧରିକିରି ତାକୁ ଯୋଉ ପୁରା ଡକରା କରୁଥିଲୁ, ଆସୁନଥିଲା। ପରେ ଆମର ଯୋଉ ଚକ୍ରବର୍ତ୍ତୀ ମାଉଲିକୁ ଡକେଇଲା ପରେ, ପ୍ରଚାର ହେଲା ପରେ ସେ ସାଙ୍ଗେ ସାଙ୍ଗେ ନଳକୂଅ ବନେଇଲା।
ବନେଇଦେଲା ନାଇଁ କି? ଯା ହଉ, ତମେ କଣ କହିବ? ଏଙ୍କା ସାଇ ସରପଞ୍ଚ ମାନେ ସାହି ଏ ସାଇର ସରପଞ୍ଚ, ପଞ୍ଚାୟତ ସରପଞ୍ଚ, ସାଇ ସରପଞ୍ଚ, କୁହ।
ହଁ, ସାଇ ସରପଞ୍ଚ।
ମୁଇଁ କଣ କରିବି? ଆରି ଆମର ତ ତମକୁ ଡାକରା ଦେଇକିନା ଇଏ ରିପୋର୍ଟ ଦେଇଥିଲୁ।
ହେଲେ ତମ ମାନେ ଖୁସି ଅଛ? ମତେ ଡାକିଥିଲ, ମୁଁ ଭିଡିଓ ବନେଇଲି, 2 ଦିନ ପରେ ନଳକୂଅ ବନେଇଦେଲେ ପଞ୍ଚାୟତ ବାଲା। ଖୁସି ଅଛ?
ହଁ, ଖୁସିରେ ଅଛୁ।
ନଳକୂଅ ବନେଇଦେଲା ପରେ ଦେଖନ୍ତୁ, ଏଠି ପାଣି ମଧ୍ୟ ପିଉଛନ୍ତି ନଳକୂଅର। ଏ ଦିଦି ମାନ, ତୁମମାନେ ଖୁସି ହାନ? ଏ ଦିଦି, କୁହ, କେତେ ଖୁସି ଅଛ? ବନେଇ ନେ। ପାଣି ପାଇଁ ବେଶୀ ଅସୁବିଧା ହଉଥିଲା ନା? ପ୍ରାୟ ଅସୁବିଧା ହଉଛି ନେ। ଦେଖନ୍ତୁ, ଏବେ ପାଣି ଆସୁଛି ଏଇ ନଳକୂଅ ପାଇଁ। ଦିଦି, ତମେ କଣ କହିବ? ଖାଲି ପାଣି ଏକା ପିଉଛ। ଏ ଦିଦି, ତମେ ଖୁସି ଅଛ କି ନାଇଁ?
ଚକ୍ରବର୍ତ୍ତୀ ଦିଦି ଆଇସ୍ ତା ଭିଡିଓ ବନାଇସ୍, ତାନେ ଆମର ଲାଲ ବନିସ୍।
ବନେଇଛି ନାଇଁ କି? ତମମାନର ଅସୁବିଧାକୁ ମୋର ମଧ୍ୟ ଅସୁବିଧା। ତମମାନେ ଡାକିଲ, ମୁଁ ଆସିଥିଲି ଏବଂ ଭିଡିଓଟା ବନେଇବା ପରେ ସାଙ୍ଗେ ସାଙ୍ଗେ ପଞ୍ଚାୟତ ଅଧିକାରୀ ଆସିକି, ପଞ୍ଚାୟତରୁ ଆସିକି ନଳକୂଅଟା ବନେଇଦେଲେ। ଭାରି ଖୁସି ଅଛ ତ? ତମମାନେ କେତେ ଖୁସି ଅଛ?
ଆମେ ଖୁସି ଅଛୁ। ଯେମିତି ଯୋଉ ପ୍ରଚାର କରିବା ଯୋଗୁ ଆଇଲେ, ସେଇ ଯୋଗୁ ହିସାବରେ ଯେ ପୁରା ନଳକୂପ ବହୁତ ଶାନ୍ତି ଶୃଙ୍ଖଳାରେ ସେ ବି ଦରମାରେ ତ ଆଇଲା କି ହିସାବରେ ଆଇଲା, ହେଲେ ବି ବନେଇକିରି ଦେଲା।
କିଏ, ପଞ୍ଚାୟତ ବାଲା?
ପଞ୍ଚାୟତ ଅଧିକାରୀ ପିଓ ତାକୁ ଧମକି ଚମକି ଦେଲେ। ଦେଲା ପରେ ବ୍ଲକ ସ୍ତରରୁ ସେ ନିଜେ ପଠାଇଲାରୁ ଇ ନଳକୂପ କମ୍ପ୍ଲିଟ ହେଲା।
ହୁଁ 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 ହୁଁ
ପାଣି ବାହାରୁ ନଥିଲା, ପାଣି ବାହାରୁଛି ଏବେ।
ବାହାରୁଛି ନାଇଁ କି?
ସେ ବନେଇଦେଲା।
ହୁଁ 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 ଦେଖିଲେ, ମୁଁ କହୁନଥିଲି, ଭିଡିଓ ବନେଇଲା ପରେ ତାର ପ୍ରଚାର, ମାନେ ଭିଡିଓ ବନେଇବା ପରେ ତାର ଅସର ମଧ୍ୟ ପଡୁଛି, ଫଲକ ମଧ୍ୟ ପଡୁଛି। ଭିଡିଓ ବନେଇଲି, ସାଙ୍ଗେ ସାଙ୍ଗେ କୋଟା ବନେଇଦେଲେ। ଧନ୍ୟବାଦ ଦେବି ଆମର ପଞ୍ଚାୟତ ପର୍ଚିପାରା ନାଇଁ କି? ପର୍ଚିପାରା ପଞ୍ଚାୟତ ସମସ୍ତ ଅଧିକାରୀଙ୍କୁ, ପଞ୍ଚାୟତ ଅଧିକାରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଗାଁ ବାଲାଙ୍କର ସୁବିଧା ବୁଝିକି ନଳକୂଅଟା ବନେଇଦେଲେ। ଆପଣମାନଙ୍କ ଗାଁରେ ଯଦି କିଛି ଅସୁବିଧା ହବ, ସମସ୍ୟା ହବ, ଦୟାକରି ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।